ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ। ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଏବେ ଟାଇମ୍ ହେଇଯାଇଛି 6:30। ତ ଚାଲନ୍ତୁ, କ'ଣ କ'ଣ ସବୁ କରାଯିବ କ'ଣ ନାହିଁ। ବାହାରକୁ ଯାଇନାହିଁ, ବାହାରକୁ ଯାଇକି ଦେଖେ କ'ଣ ହେଉଛି। ତ ଗାଇଜ୍, ତ ଆମ ଆଡ଼େ ତ ଶୀତ ପଡ଼ିଲାଣି, ଆଉ ତମମାନଙ୍କ ଭିତରେ ସେଠି ଶୀତ ପଡ଼ିଲାଣି ନା ନାହିଁ କେଜାଣି। ଆମ ଆଡ଼େ ପ୍ରବଳ ଶୀତ ପଡ଼ିଲାଣି। ରାତି ସନ୍ଧ୍ୟା 6ଟା ବେଳକୁ ଘରୁ ବାହାରି ହେଉନି, ମାନେ ବାହାରି ହେଉନି କ'ଣ, ବହୁତ ଥଣ୍ଡା ଲାଗୁଛି। ଦେଖିପାରୁଥିବେ ପୁରା କୋହଡ଼ା କୋହଡ଼ା ପଡ଼ିଛି। ପ୍ରବଳ ଶୀତ ଏ ବର୍ଷ ପଡ଼ିବ। ପଞ୍ଚକ ସରିଲା, ଶୀତ ପଡ଼ିଲା। ଦେଖିପାରୁଥିବେ କୋହଡ଼ା କୋହଡ଼ା ସବୁ। 4-5 ଦିନ ହେବ ବିଲକୁ ଯିବା ହେଇନାହିଁ। ଚାଲ ଟିକେ ବିଲ ଆଡ଼େ ବୁଲି ଆସିବା, ବିଲର ଖବର ଟିକେ ବୁଝି ଆସିବା। ବିଲ କାମ ତ ମୁଁ ଜାଣିନି, ଖାଲି ବିଲକୁ ଟିକେ ଦେଖିକି ଆଇବା ଆଉ କେମିତି କ'ଣ ହେଇଛି। ଚାଲନ୍ତୁ ଯିବା ବିଲକୁ। ଆଜି ଭାବୁଛି ଗୋଟେ ନୂଆ ଜାଗାକୁ ଯିବା, ଆଉ ଗୋଟେ ଆଜି ପିକନିକ୍ ପ୍ଲେସ୍କୁ ଖୋଜିବା, ଅନୁସନ୍ଧାନରେ ଆଜି ବାହାରି ଯିବା। ନ୍ୟୁ ଇୟର୍ ପାଇଁ ସବୁ ଅଲଗା ଅଲଗା ଜାଗାକୁ ଟିକେ ଯିବା ବୁଲିବାକୁ। ଦେଖାଯାଉ, ପ୍ରୋଗ୍ରାମ୍ ତ ଅଛି ଆଜି କୁଆଡ଼େ ଯିବା ବୁଲିବାକୁ। ସେ ଦୁଇ ଜଣଙ୍କୁ ଫୋନ୍ କରିନାହିଁ ଏପର୍ଯ୍ୟନ୍ତ, ସେ ଦୁଇ ଜଣଙ୍କୁ ଫୋନ୍ କରିବି ସାଙ୍ଗ ଦୁଇଟାକୁ। ଦେଖିବା ଆଜି କାହାର ଛୁଟି ତ ନଥିବ, ଆଜି ଜଣଙ୍କର ତ ଛୁଟି ନଥିବ। ଆଜି ଖାଲି ଜଙ୍ଗଲ ଜଙ୍ଗଲରେ ବୁଲିବୁ। ଏ କୋଳିର ନାମ କ'ଣ କିଏ ଜାଣିଛି କହିପାରିବେ କି? ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏ କୋଳିର ନାଁ କ'ଣ? ଆପଣମାନଙ୍କୁ ସେ କୋଳିଟା ଦେଖିବା ପାଇଁ ଯାଉଥିଲି, କିନ୍ତୁ ମୋ ଦେହରେ ଲାଗିଗଲା ଇଏ କ'ଣ, ଏଇ ପତ୍ର ଲାଗିଗଲା ବିଛୁଆତି। ଇଏ ତାଙ୍କ ଘରେ ସବୁ ପାଣି ଟୋପା ଟୋପା ଲାଗିଯାଇଛି। ତ ଭାଇ ବିଛୁଆତି ଲାଗିଗଲା, ସକାଳୁ ସକାଳୁ ବିଛୁଆତି ଲାଗିଗଲାଣି। କ'ଣ ଏଟା ଫଳ? ଇଏ ସବୁ ନୂଆ ନୂଆ ଫଳ ସବୁ ଦେଖୁଛି ତ। ନା, ଏଟା ଖାଇବା ଫଳ ମୋତେ ଲାଗୁନି, ଏଟା କ'ଣ ଗୋଟେ ହେଇଥିବ। ଏସବୁ କେଉଁ କେଉଁ ଫଳ ସବୁ ହେଇଛି, ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲି। ଆଉ ଖାଆନ୍ତି କି ନ ଖାଆନ୍ତି ମୁଁ ଜାଣିନି। ଏଇଠି ବି ସେ ଗଛ ହେଇଛି, ସେ ଫଳ ହେଇଛି। ଆପଣଙ୍କ ଏରିଆରେ ସେମିତି ବି ଫଳ ହେଇଛି ବଣ ଜଙ୍ଗଲରେ? ଆମର ତ ଏପଟେ ହେଇଛି, ମୁଁ ଜାଣିନି ଏଇଟା କେଉଁ ଫଳ। ଆଉ ଇଏ ତ ଜାମୁ ଡାଳ, ଆମକୁ ଦାନ୍ତ କାଠି କରି ଘଷୁ। ତ ଆଗରୁ ରାସ୍ତାରେ ସବୁ ଲୋକ ଯିବା ଆସିବା କରୁଥିଲେ, କିନ୍ତୁ ଟିକେ ବର୍ଷା ହେବା ଯୋଗୁରୁ ପିଲା ବି ଗାଁରେ ନାହାନ୍ତି, କିଏ ଯିବା ଆସିବା କରୁନାହାନ୍ତି। ସବୁ ଘାସ ବାଲି, କ'ଣ ଜାଣି ହେଉନି କେଉଁଟା ରାସ୍ତା କେଉଁଟା କ'ଣ ଜାଣି ହେଉନି, କେଉଁ ପଟେ ଯିବି। ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖେଇବି, ମାନେ ଗୋଟେ କଥା ଯେଉଁଟା ଦିନରେ ଦେଖାଯାଏନି, ଏଠି ବୁଢ଼ିଆଣୀ ତାଙ୍କ ଘର କରିଛନ୍ତି ବୋଲି। କିନ୍ତୁ ଏବେ ଯେଉଁ ଆମର ଶୀତ ପଡ଼ୁଛି, କାକର ପଡ଼ୁଛି, ତ ତାଙ୍କ ବସାରେ ସବୁ କାକର ପାଣି ପଡ଼ିକି ଏବେ ଦେଖାହେଉଛି ତାଙ୍କର ଯେ ବସା ଏଇଠି ଗୋଟେ ଅଛି ବୋଲି, ତାଙ୍କର ବସା କରିଥିଲେ ବୋଲି। ଦେଖନ୍ତୁ ଆପଣ କେତେ ସୁନ୍ଦର ଭାବରେ ତାଙ୍କ ଘର ତିଆରି କରିଛନ୍ତି। ଦେଖିପାରୁଥିବେ, ଏଇ ଦେଖନ୍ତୁ ତଳେ ବି ଏମିତି କରିଛନ୍ତି, ଯେଉଁଟା ଦିନରେ ଦେଖାଯାଏନି ସେଇଟା ସକାଳେ ଦେଖାହେଉଛି। ଏ ଆଇ ଚାଲନ୍ତୁ ଯିବା, ନଦୀ ପାଖାପାଖି ହେଇଗଲେଣି। ଆଉ ଗୋଟେ ଜିନିଷ ଦେଖିବି, ଆଉ ଗୋଟେ ଫୁଲ ଦେଖେଇବି, ତା ନାଁଟା କ'ଣ କହିବ ମୁଁ ବି ତ ଜାଣିନି ଏଗୁଡ଼ା। ଏଇଟା କିନ୍ତୁ ପିଲାବେଳେ ଆମେ ଏମିତି ନୁହଁ, ଏମିତି ଶୋଷିଲେ ତାକୁ ମିଠା ରସଟେ ବାହାରିବ। ଦେଖ ଅଛି। ଏହାର ଏଇ ଫୁଲର ନାମ କ'ଣ ଦେଖିପାରୁଥିବେ। ତ ଏ ଫୁଲର ନାଁ ତ ମୁଁ ଜାଣିନି, କିନ୍ତୁ ପିଲାବେଳେ ଆମେ ତାକୁ ଖାଇଛୁ। ଆଉ ଗୋଟେ ଫୁଲ ଦେଖେଇବି। କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି, ଛୋଟ ଛୋଟ ଫୁଲ ହେଇଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଏଇଆ ହିଁ। ତ ଏବେ ନଦୀ ପାଖାପାଖି ପହଞ୍ଚିଗଲେଣି। ଆରେ, ନଦୀର ପାଣି କମିଯାଇଛି। ଆଉ ଗୋଟେ ଫୁଲ ଦେଖେଇବି, ଦେଖିପାରୁଥିବେ, ଏଇ ଦେଖନ୍ତୁ। ନାଇସ୍। ଇଏ ତ ଜାଣିଛେ, ଇଏ ତ ମୁଁ ଜାଣିଛି, କିନ୍ତୁ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ଜାଣିଥିବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଇଏ କେଉଁ ଫୁଲ। ତ ଏହା ହିଁ ଏଇ ନଦୀ କେମିତି ପାର ହବୁ। ଆଉ ଗୋଟେ ଫୁଲ ଦେଖିବେ କି? ଏଇଟା କେଉଁ ଫୁଲ ମ? କେଉଁ କେଉଁ ପ୍ରକାର ଫୁଲ ସବୁ ଆସୁଛି ମୁଁ ଜାଣିପାରୁନି। ଏବେ ନଦୀ ପହଞ୍ଚି ଯାଇଛୁ। ଏଇ ପାଣି କି ଥଣ୍ଡାରେ, ଓହୋ ବାପରେ! ଏଇଠି ପୁରା କେତେ ସାରା ଫୁଲ ଦେଖନ୍ତୁ। ତାଙ୍କର ଗୋଟେ ମ୍ୟାଜିକ୍ ଦେଖେଇବି ମୁଁ ଏବେ। ସିଉଁ। ସାଇଣ୍ଟିଫିକ୍ କ'ଣ ମୁଁ ଜାଣିନି। ଜାଣନ୍ତୁ, ଏସବୁ ବିଲରୁ ପାଣି ଆଉଛି। ହଁ, କୁଆଡ଼େ କୁଆଡ଼େ ସବୁ ପାଣି ଯାଉଛି। ଏଠି ବିଲ ପାଣି କମିଗଲାଣି। ଆସିଗଲା ଓଡ଼ିଶାର ଗୌରବ, ସବୁକିଛି ଆମର ଏଇ ୟାକୁ ୟାରି ଉପରେ ନିର୍ଭର। ଆସିଗଲେ ଧାନ କ୍ଷେତ। ଆଉ ଗୋଟେ ଫୁଲ ଦେଖିଥିଲି, ଆଉ ଗୋଟେ ଆଜ୍ଞା ଫୁଲ ଦେଖିଲି। ଯାଉନି ବା ପାଖକୁ, ଫୁଲ ପାଖକୁ। ଏଇଟା କେଉଁ ଫୁଲ ଆଜ୍ଞା? ଏହା ହେଇଥିଲା। ଯାହା ହଉ, ଆମର ଏପଟେ କିଛି ମନ୍ଥନା କ୍ଷତି କିଛି କରିନି। ସବୁ ଆରାମରେ ଆରାମସେ ସବୁ ପୁରା ଭଲରେ ଭଲରେ ସବୁ ଆମର ବିଲବାଡ଼ି ସବୁ ଅଛନ୍ତି। ବାସ୍, ଏମିତି ହିଁ ଥାଉ। ପ୍ରଭୁ ଜଗନ୍ନାଥଙ୍କର ପ୍ରାର୍ଥନା ଏତିକି। ବହୁତ ଲୋକ କଷ୍ଟ କରିଛନ୍ତି। ଏ ତ ଧାନ ପାଚିଗଲାଣି। ଏ ତ ଧାନ କେଉଁ ଧାନ ଆଜ୍ଞା ପାଚିଲାଣି? ଏ ତ ଟିକେ କହିବେ, ଜଣେଇବେ। ଏଇଟା କେଉଁ ଧାନ ପାଚିଲାଣି ଆଜ୍ଞା? ଆଙ୍କର ତ ପାଣି ତ ଶୁଖିନି ଏପର୍ଯ୍ୟନ୍ତ।
ଏଟା କେଉଁ ଧାନ ଆଜ୍ଞା, କିଏ ଜାଣିଥିବେ ଯଦି କମେଣ୍ଟ ବକ୍ସରେ କମେଣ୍ଟ ଲେଖିବେ। ଇଏ ପାଚିଲାଣି କ'ଣ? ଏ ଧାନ ଆଜ୍ଞା ପାଚିଲାଣି। ଏ ଧାନର ନାଁ କ'ଣ ମୁଁ ଜାଣିନି। ଧାନ ପାଚିଲାଣି, ପାଣି ତ ରହିଛି, ସେ କ'ଣ ହେବ? ପାଣି ନ କଟିଲେ ଧାନ କାଟିବେ କେମିତିଆ? ଯାଉ, ଧାନ ପାଚିଗଲାଣି। ଏଠି ବି ବୁଢ଼ିଆଣୀ ବସା ବହୁତ କରିଛନ୍ତି। ଦେଖିପାରୁଥିବେ ନା, ଦେଖାହେଉଛି ନା ଦେଖାହେଉନି ଜାଣିନି, କିନ୍ତୁ ଏଇଟା ଗୋଟେ ବୁଢ଼ିଆଣୀ ବସା ବସିଛି ସେଇଠି ତ ଜାଗାରେ। ତ ଭାଇ, ଏପଟେ ଧାନ ପାଚି ନାହିଁ, ସେପଟେ ଧାନ ପାଚିଗଲାଣି। ୱାଓ। ତ ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନାଇଁ ଆଉ ଟିକେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆମେ ଯିବା ଏଠୁ ଗୋଟେ ଜାଗାକୁ ଯିବା, ପିକନିକ୍ ସ୍ପଟ୍କୁ ଯିବା, ତାପରେ ଭିଡ଼ିଓ ଏଣ୍ଡ କରିବା। ତ ଚାଲ ଏବେ ଘରକୁ ଯିବା, ଟାଇମ୍ ହେଇଗଲାଣି। ପଖାଳ କଂସାଏ ବାଡ଼େଇକି ବାହାରି ଯିବା ସାଙ୍ଗମାନଙ୍କ ପାଖକୁ। ତ ଚାଲ। ଯଦି ଆପଣମାନେ ଖଇଞ୍ଚି, ଅନ୍ଦେଲି, କ'ଣ ବଜା, ମାଛ, କଙ୍କଡ଼ା ଧରିବା ପାଇଁ ଚାହୁଁଛନ୍ତି, ତ ମୋ ସହିତ କଣ୍ଟାକ୍ଟ କରନ୍ତୁ। ଆସିକି ଆମ ନଦୀରେ ସବୁ ବସାନ୍ତୁ। ବଢ଼ିଆ ସୁନ୍ଦର ପାଣି ଆସୁଛି, ଦେଖିପାରୁଥିବେ। ଆରାମସେ ଆପଣ ମାଛ ଧରିପାରିବେ, କଙ୍କଡ଼ା ଧରିପାରିବେ। ଆମର ତ ସେସବୁ ଜିନିଷ ନାହିଁ, କାହା ପାଖରେ ଅଛି ଟିକେ ଧାର ଧାର ଦେଇ ଦିଅନ୍ତୁ, ମୁଁ ଧରିକି ଦେଇଦେବି, ନହେଲେ ଆପଣ ଆସନ୍ତୁ ନିଜେ ଧରିକି ନିଅନ୍ତୁ। ତ ମୋତେ କିଛି ଦେଇକି ଯାଆନ୍ତୁ। ତ ଆମର ଏବେ ବ୍ରିଜ୍ କାମ ଚାଲିବ, କ୍ରିକେଟ ଖେଳ ଆରମ୍ଭ ହେବ।